କରିପାରୁନି କି ଗୋଟେ ବର୍ଷ ହେଲାଣି ସେ ଇନସିଡେଣ୍ଟକୁ ହେଇକି। ଆଉ ଆମେ ଓଟିଭିରେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କୁହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ ଆଜି।
ରାଇକଳା ଗ୍ରାମରେ ପାଳିତ ହେଲା ଦିବଙ୍ଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ତଥା ପାଟଣା ମାଟିର ଗୌରବ ଓଟିଭିର ଦିବଙ୍ଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତ ରାଇକଳା ଗ୍ରାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିବଙ୍ଗତ ସାମ୍ବାଦିକ ଅରିନ୍ଦମଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହା ସହ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଟିଭିର ମୁଖ୍ୟ ଶ୍ରୀମତୀ ଜଗିମଙ୍ଗତ ପଣ୍ଡା, କେନ୍ଦୁଝର ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ଶିକ୍ଷାବିତ୍ ଗୌରହରି ମହାନ୍ତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।